Hi friends, welcome back to my channel. So ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ଚାଲନ୍ତୁ ଯିବା। କ'ଣ ଲାଗିବ ସେ, ଚାଲନ୍ତୁ ମାର୍କେଟ ଯିବା। ଗାଁରେ ହିଁ ଅଛୁ, ଆସନ୍ତାକାଲି ଯିବୁ। ଚାଲନ୍ତୁ ଯିବା।
ये गाड़ी तो इसी घर का है।
उनका है, हाँ। आ पापा लेके आ रहे हैं उधर से गाड़ी। ବିକେ ଗାଡ଼ି ପଛରେ ନେଇକି ଆସୁଛନ୍ତି। ଏଇଠି ପୁରା ଗ୍ରୀନ୍, ଏବେ କେଜାଣି ଅନ୍ଧାରରେ ଦେଖାଯିବନି, ଇଏରେ ବହୁତ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ଏବେ ଚାଲନ୍ତୁ, ମାର୍କେଟରେ ବାହାରିକି ଯାଇଛୁ, ଟିକେ ଟିକେ କାମ ଅଛି ମାର୍କେଟରେ ସେଇଠି।
ଚା ପିଇ ସାରିକି ଏଠି ନେଇଥିଲୁ ଚିଲି ଚିକେନ୍, ପୁଅ ଆଉ ମୁଁ ଖାଇଲୁ। ତାପରେ ଚିଲି ଚିକେନ୍ ଖାଇସାରିକି ସେଥିରେ ଭଲ ଲାଗିଲାନି ଏତେ ଚିଲି ଚିକେନ୍ଟା। ତାପରେ ପାପଡ଼ି ଚାଟ୍ ମୋର ଫେଭରେଟ୍, ଦହିବାଲା, ତ ସେଇଟା। ଆଉ ପୁଅ ତାର ଗୁପଚୁପ୍ ଖାଇଲା। ସିଏ ମାନେ ଫୁଲ୍ ଗୁପଚୁପ୍ 50-60 ରୁପିଜ୍ ନ ଖାଇଲେ ତ ହଟିବନି, ଆଉ ପୁରା ଚସ୍କା ନେଇ ନେଇକି ଖାଏ, ଭଲ ଲାଗେ ସେଥିପାଇଁ। ତାପରେ ଆମେ ଆସିଯାଇଥିଲୁ ଟିକେ କିଛି ଦେଖିବା ସପିଂ ପାଇଁ, ଦୁର୍ଗା ପୂଜା ତ ଆସିଗଲାଣି। ସୋ କିଛି କିଛି ଶାଢ଼ୀ ଦେଖିଲୁ, କିଛି ବହୁତ କିଛି ଦେଖିଲୁ, କିଛି ନେଇକି ଆସିଲୁ। ଆଉ ଭିକେ ତ ଏଇଠି ଟ୍ରାଏ ବି କିଛି କରୁଥିଲେ। ମୁଁ ଯେତିକି ସମୟ ସେଠି ପେମେଣ୍ଟ କରିଥିଲି, ସେତିକି ଟାଇମ୍ରେ ବାପ ପୁଅ ବାହାରେ ଆସିକି ଫୁଲ୍ ମସ୍ତିରେ ଥିଲେ।
ଆସ। ଆସିକି ପହଞ୍ଚିଲୁ। ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରେ, ତାପରେ ବନେଇବା ଚିକେନ୍। ଏଇ ଯେଉଁ ସବୁ ପଡ଼ିଛି, ଏଗୁଡ଼ାକୁ ଟିକେ ଫୋଲ୍ଡ କରିଦିଏ, ତାପରେ ଯିବା ଚିକେନଟା ତିଆରିବା। ବହୁତ ଜୋରେ ଗରମ ହେଉଛି। ବାହାରେ।
ଟିକେ ଆରାମ ଲାଗୁଛି, ବହୁତ ଜୋରେ ଗୁଳୁଗୁଳି ହେଉଛି। ବିକେଙ୍କୁ କହିଲି ଯେ ଟିକେ କ'ଣ ଚିଡ଼ଚିଡ଼ ହେଉଛୁ ମ। ବିକେଙ୍କୁ କହିଲି ଟିକେ ଚିକେନଟା ଦେଖିଦିଅ, ମୋତେ ଟିକେ ବହୁତ ଗରମ ଲାଗିଲା। ଦେଖିବି, ଏଇଠି ରହିଲା ବିକେ। ଆଚ୍ଛା, ବଡ଼ି ଦେଖୁଛ? ବଡ଼ି ଏଇଠି ବସିଛି। ଏଇ ଛାନ୍ଦି କଣ? ବାହାରେ ମଶା ବି କାମୁଡ଼ୁଛନ୍ତି ହାଲକା ହାଲକା। ତ ଭିତରକୁ ଆସିଲି ଚାଇ ମୁଁ ଚିକେନଟା ବିକେ କ'ଣ ଟିକେ ଦେଖୁଛନ୍ତି, ମସଲାଟା ମୁଁ ଟିକେ ଦେଖେ।
इस बात से बिल्कुल अनजान थी आंटी। कैसे हो आप? अच्छा लग रहा है? Hello hello.
ତା ଦାଦିର ଫୋନ୍ ନେଇକି ସେ ତା ବାପାଙ୍କ ଫୋନ୍କୁ ଫୋନ୍ କରୁଛି, କହୁଛି मुझे आ गया, फोन करना आ गया दादी के फोन से। ଚିକେନ୍ ପୁରା ରେଡ଼ି, କିନ୍ତୁ କେହି ଏବେ ଖାଇବୁନି କହୁଛନ୍ତି, ପରେ ଖାଇବେ, ଦେଖିବା। Good morning. ପୁରା କୁହୁଡ଼ି କୁହୁଡ଼ି ହେଇଛି ପଛରେ ଦେଖ। ସକାଳେ ଉଠିଲି ଯେମିତି ଦେଖେଇଥିଲି ତ ଆଉ ବେଶୀ ହେଇଥିଲା, ଏବେ ଟିକେ 10-15 ମିନିଟ୍ ହେଇଗଲା ବେଳକୁ କମିଯାଇଛି। ମା ଆଉ ମୁଁ ବସିକି ଚା ପିଉଥିଲୁ। ମୁଁ କହିଲି ବାହାର ଟିକେ ଇଏଟା ନେଇକି ଆସେ ଭିଉ। ପୁରା ବାଡ଼ି ଭିତରକୁ ଆସିଛି। ଏଇଠି ଦେଖନ୍ତୁ, ଏଇଟା ପିଜୁଳିଟା, ଏଇଟା ଗୋଟେ, ତାର ଆଗକୁ ଗୋଟେ, ଏଇଟା ଗୋଟେ, ଏଇଟା ଦୁଇଟା। ଇଆଡ଼ୁ ଦେଖାହେଉଛି ବହୁତ ସାରା ପିଜୁଳି ହେଇଛି, କିନ୍ତୁ ଏତେ ଏମିତି ଘାସ ହେଇଛି ଯେ ଯିବ କିଏ। ରିଟର୍ନ ଟାଇମ୍ ପଳେଇ ଆସିଲା। ଆଉ ମୁଁ ଯେଉଁ ଏଇ ଡ୍ରେସ୍ଟା ପିନ୍ଧୁଛି, ଧୋଇ ଦେଇଥିଲି ଆସି କାଲି ସନ୍ଧ୍ୟାବେଳେ, ତାପରେ ଏବେ ପିନ୍ଧୁଛି, କାହିଁକିନା ଏଇଟା ବି ସଫ୍ଟ ଲାଗୁଛି। ଆରଟା ଯେଉଁଟା ମୋତେ ବହୁତ ହି ଗରମ ଲାଗୁଛି ନା, ସେଟା ପିନ୍ଧିଥିଲି, ପୁଣି ସେଟା ଖୋଲିକି ପୁଣି ଏଇଟା ପିନ୍ଧିଲି। ତ ଚାଲନ୍ତୁ ଯିବାକୁ।
ହାଇ।
ବାଏ ବାଏ ଦାଦି।
ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।